ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି, ଏନେଇ ତାଜା ଅପଡେଟ୍ ପାଇଁ ସିଧାସଳଖ ଯିବା। ଆଇଏମଡି ଡିଜିଙ୍କ ସହିତ କଥା ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ବାତ୍ୟା ଜୱାଦର ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ। ସାର୍, ଜୱାଦର ସ୍ଥିତି ବର୍ତ୍ତମାନ?
ଆଜି ସକାଳେ ସାଇକ୍ଲୋନ୍ ଜୱାଦ ବିଶାଖାପାଟନମ ପାଖରୁ ପ୍ରାୟତଃ 230 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ପାଖାପାଖି ଆସିବାକୁ ଲାଗିବ ଏବଂ 5 ତାରିଖ ମଧ୍ୟାହ୍ନ ବେଳକୁ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ଅଛି, ପୁରୀ ପାଖାପାଖି ସମୁଦ୍ର ଉପରେ। ଏବଂ ଧୀରେ ଧୀରେ ଏହି ବାତ୍ୟା ଜୱାଦ ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାକୁ ଲାଗିବ ଏବଂ ଯେତେବେଳେ ଏହା ଓଡ଼ିଶା ଉପକୂଳ ନିକଟରେ ଆସି ପହଞ୍ଚିବ, ସେତେବେଳେ ଏହା ୱିକ୍ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ ପହଞ୍ଚିପାରେ।
ସାର୍, କାଲି ଯେମିତି ଆପଣ କହିଲେ ପୁରୀ ଉପକୂଳ ଛୁଇଁବ, ଲୋକଙ୍କ ମାନଙ୍କରେ ଗୋଟେ ଶଙ୍କା ରହିଛି, ପୁରୀରେ ଲ୍ୟାଣ୍ଡଫଲ୍ କରିବ ନା ପୁରୀକୁ ଛୁଇଁ କଡ଼ ହେଇକରି ସେ ପାସ୍ କରିଯିବ? ଲୋକଙ୍କ ମନରେ ଯେଉଁ ଚିନ୍ତାଟା ରହିଛି ସେଇଟାକୁ।
ପୁରୀରେ ଲ୍ୟାଣ୍ଡଫଲ୍ ନ ହୋଇପାରେ, ଜଷ୍ଟ ପୁରୀ ପାଖାପାଖି ଯେଉଁ ସମୁଦ୍ର ସେଇଠିକି ଆସିପାରେ ଏବଂ ତାପରେ ଉପକୂଳ ଅଞ୍ଚଳରେ ଏହା ଗତି କରିପାରେ। ଏବଂ ଯେହେତୁ ଆମେ କହୁଛୁ ଯେ ବର୍ତ୍ତମାନ ଏହା ୱିକ୍ ହେବାର ସମ୍ଭାବନା ରହିଛି ଏବଂ ଡିପ୍ ଡିପ୍ରେସନ୍ ଆକାରରେ ଆସି ପହଞ୍ଚିପାରେ, ତେଣୁ ପବନର ବେଗ 50ରୁ 60 କିଲୋମିଟର ଏବଂ ଗଷ୍ଟିନେସ୍ରେ 70 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହାର ପ୍ରଭାବରେ ବର୍ଷା ଯେଉଁ ବର୍ତ୍ତମାନ ଲାଗି ରହିଛି, ସେ ବର୍ଷା ଲାଗି ରହିବ। ଆଜି ସବୁଠୁ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଯେମିତି ସକାଳୁ ଆଇଏମ୍ଡି ତରଫରୁ କୁହାଯାଇଛି ସମୁଦ୍ର ଯେଉଁ ଜୁଆରିଆ ରହିବ, ଭଦ୍ରକ ହେଲା, କେନ୍ଦ୍ରାପଡ଼ା ହେଲା କି ପୁରୀ ପାଖରେ ହେଲେ, ସେଇ ସମ୍ପର୍କରେ କିଛି ଲୋକ ଟିକେ ଆତଙ୍କିତ ହେଇଯାଇଛନ୍ତି, ସମୁଦ୍ରଟା ଜୁଆରିଆ ହେବ ବା ପାଣି ମାଡ଼ି ଆସିବ।
ନାଇଁ, ଯେଉଁ ସମୁଦ୍ର ଜୁଆର କଥା କୁହାହେଇଛି, କାରଣ ଏଇଟା ଆଜି ଅମାବାସ୍ୟା ଅଛି। ଅମାବାସ୍ୟାରେ ଯେଉଁଭଳି ଜୁଆର ଆସିଥାଏ ସେଇଭଳି ଜୁଆର ଆସିବ, ସେଇଥିପାଇଁ ଲୋକମାନଙ୍କୁ ଜଣାଇ ଦିଆହେଇଛି। କିନ୍ତୁ ଏଇ ଯେଉଁ ବାତ୍ୟା ପାଇଁ ବେଶୀ ଜୁଆର ହେବାର ନାହିଁ। ଆମେ କହିଛୁ କେବଳ ଅଧା ମିଟର ଜୁଆର ଆସିବାର ଅଛି ବାତ୍ୟାର ପ୍ରଭାବରେ। ତେଣୁ ଅଧିକ ଜୁଆର ଏଥିପାଇଁ ନୁହଁ, କିନ୍ତୁ ଅମାବାସ୍ୟା ତିଥି ହେତୁ ଯେଉଁ ଜୁଆର ଆସିଥାଏ ସେଇଭଳି ଜୁଆର ଆସିବ।